ଅଭିନନ୍ଦନ। ଆଜି ଆସ ଦଶମ ଶ୍ରେଣୀ ସାହିତ୍ୟ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରେ ଥିବା ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବର ପ୍ରଶ୍ନକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହିବ। ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଦେଖ, ସିନ୍ଧୁ, ତାର ପ୍ରତିଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ଜଳଧି। ସେହିଭଳି ପର୍ବତ ଅଚଳ, ପାହାଡ଼, ମହୀଧର, ଗିରି, ଶୈଳ, ଭୂଧର। ସେମିତି ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ଗଗନ, ବ୍ୟୋମ, ବିହାୟସ। ସେମିତି 2 ନମ୍ବର ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପଦ୍ୟରେ ଅଛି, ଆମେ ତାକୁ ଗଦ୍ୟରେ ଲେଖିବା। ପ୍ରାପତି, ପ୍ରାପ୍ତି, ଜନମି, ଜନ୍ମି, ଦୈବ, ଦୈବ। ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦେଖ, ଆଶା, ନିରାଶ, ନିଶ୍ୱାସ, ପ୍ରଶ୍ୱାସ, ପ୍ରସନ୍ନ, ବିଷଣ୍ଣ, ଅପ୍ରସନ୍ନ, ଜ୍ୟେଷ୍ଠ, କନିଷ୍ଠ, ଜନ୍ମ, ମୃତ୍ୟୁ, ପୁଣ୍ୟ, ପାପ, ବିରସ, ହରସ ଆଉ ପ୍ରଫୁଲ୍ଲ ବି ହେଇପାରିବ। ସେମିତି 4 ନମ୍ବର ପ୍ରଶ୍ନକୁ ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ଗଠନ କର। ପିତୃବ୍ୟ, ପିତୃବ୍ୟ ନେଇକି ବାକ୍ୟ ଗଠନ କରିବା ଆମେ। ପିତୃବ୍ୟଙ୍କୁ ପିତା ସମ ଭକ୍ତି ଓ ସମ୍ମାନ କରିବା ଉଚିତ। ସେମିତି ବ୍ୟୋମ, ପକ୍ଷୀମାନେ ବ୍ୟୋମରେ ବିହାର କରୁଥିବାରୁ ସେମାନଙ୍କୁ ବ୍ୟୋମଚାରୀ କୁହାଯାଏ। ପ୍ରସନ୍ନ, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଶିକ୍ଷକ ରାମ ଉପରେ ପ୍ରସନ୍ନ ହେଲେ। ଅନୁଜ, ଶ୍ରୀରାମ ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନଗମନ କରିଥିଲେ। ସତ୍ୱର, ଗୁରୁଜନଙ୍କ ଆଦେଶ ସତ୍ୱର ପାଳନୀୟ। ଦେଖ, ତାପରେ 5 ନମ୍ବରକୁ ପିଲେ, ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ବଜ୍ର ଯୁକ୍ତ ଆଘାତ। ପ୍ରତ୍ୟୁତ୍ତର, ପ୍ରତି ଯୁକ୍ତ ଉତ୍ତର। ସେମିତି ନିଶ୍ୱାସ, ନିଃଯୁକ୍ତ ଶ୍ୱାସ। 6 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ ସେ ବିଭୂତିଭୂଷଣ, ବହୁବ୍ରୀହି ସମାସ। ଆଉ ଅନ୍ୟ ପ୍ରକାର ଲେଖି ହେବ, ବିଭୂତିରେ ଭୂଷିତ ଯେ, ଉପପଦ ତତ୍ପୁରୁଷ ସମାସ। ସେମିତି ବିଂଶତି କର, ବିଂଶତି କର ଯାହାର ସେ ବିଂଶତି କର, ବହୁବ୍ରୀହି ସମାସ। ସେମିତି ତାକୁ ଅନ୍ୟ ପ୍ରକାର ଆମେ ଲେଖିବା, ବିଂଶ କର ଯାହାର, ଉପପଦ ତତ୍ପୁରୁଷ ସମାସ। ଦେବରିପୁ, ଦେବତାମାନଙ୍କର ରିପୁ ଦେବରିପୁ, ଷଷ୍ଠୀ ତତ୍ପୁରୁଷ ସମାସ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ସେମିତି 7 ନମ୍ବର ପ୍ରଶ୍ନକୁ ଦେଖ, କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ପେଁ ପେଁ, ସେଁ ସେଁ, ହେଁ ହେଁ, ଭେଁ ଭେଁ, ଚେଁ ଚେଁ, ଟେଁ ଟେଁ, ବିଭିନ୍ନ ପ୍ରକାର ଶବ୍ଦ ହେଇପାରିବ। ତାପରେ ଦେଖ ପିଲାଏ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 8 ନମ୍ବର ପ୍ରଶ୍ନକୁ ଦେଖ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଦେଖ ପିଲାଏ, ଉତ୍ତର ହେବ, ଲଙ୍କାଗଡ଼ରୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସମୁଦ୍ର ଅତିକ୍ରମ କରିବା ଆବଶ୍ୟକ ଥିବାରୁ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। 9 ନମ୍ବର ପ୍ରଶ୍ନକୁ ଦେଖ, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 10 ନମ୍ବର ପ୍ରଶ୍ନକୁ ଦେଖ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଓ କୁଶଶଯ୍ୟାରେ ଶୟନ କଲେ। 11 ନମ୍ବର ପ୍ରଶ୍ନକୁ ଦେଖ, ରାବଣ ଶୁକ ଓ ସାରଣଙ୍କ ମଧ୍ୟରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଥିଲେ? ରାବଣ ଶୁକ ସାରଣ ମନ୍ତ୍ରୀଦ୍ୱୟଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ ବାର୍ତ୍ତା ଦେଇ କହିଥିଲେ ଯେ ଯେହେତୁ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଅଟନ୍ତି, ତେଣୁ ସେ ଯଦିବା କ୍ରୋଧବଶତଃ ତାଙ୍କ ପ୍ରତି କିଛି କଟୁଭାଷା ପ୍ରୟୋଗ କରିଛନ୍ତି, ତାହା ଧର୍ତ୍ତବ୍ୟ ନୁହେଁ ବା ସେହି ଉକ୍ତିକୁ ତିକ୍ତତୁଲ୍ୟ ମନେ କରିବା ଉଚିତ ନୁହେଁ। ତଦ୍ଭିନ୍ନ ରାଜ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟକୁ ତ୍ୟାଗ କରି ତାଙ୍କ ପରି ଜଣେ ଉଚ୍ଚ କୁଳ ସମ୍ଭୂତ ବ୍ୟକ୍ତି ଜଣେ ବନବାସୀ ନିକଟରେ ଶରଣାପନ୍ନ ହେବା ଅପମାନସୂଚକ ଅଟେ। ସେହିପରି 12 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଅଙ୍ଗଦ ପ୍ରତି ରାବଣଙ୍କ ବାର୍ତ୍ତା ଥିଲା ଯେ ପିତାଙ୍କ ଶତ୍ରୁକୁ ଭକ୍ତି କଲେ କଦାପି ପୁଣ୍ୟ ଅର୍ଜନ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ ରଚନା କରି ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପୂର୍ବକ ସେମାନଙ୍କ ସଙ୍ଗ ତ୍ୟାଗ କରନ୍ତୁ। ସେମିତି 13 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ରାବଣଙ୍କର ଦୁଇ ଜଣ ମନ୍ତ୍ରୀ ଶୁକ ଓ ସାରଣ ଆସିଥିଲେ। ସେମିତି 14 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣର ବାର୍ତ୍ତା ଶ୍ରବଣ ମାତ୍ରକେ ଅଙ୍ଗଦ ଭୀଷଣ ଉତ୍ତେଜିତ ହୋଇପଡ଼ିଥିଲେ। କ୍ରୋଧରେ ଶୂନ୍ୟକୁ ବଜ୍ରସମ ଏକ ସଶକ୍ତ ଚାପୁଡ଼ାଟାଏ ମାରିଥିଲେ, ଯାହାର ଶବ୍ଦରେ ଭୀତତ୍ରସ୍ତ ଶୁକ ଓ ସାରଣ ମନ୍ତ୍ରୀଦ୍ୱୟ ସେ ସ୍ଥାନ ତ୍ୟାଗ କରି ଲଙ୍କା ପ୍ରତ୍ୟାବର୍ତ୍ତନ କରିଥିଲେ। ସେମିତି 15 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ବିଭୀଷଣକୁ ପ୍ରଦାନ କରିଥିବା ବାର୍ତ୍ତାର ପ୍ରତ୍ୟୁତ୍ତର ଏବଂ ବାର୍ତ୍ତା ଶ୍ରବଣରେ ଅଙ୍ଗଦଙ୍କ ପ୍ରତିକ୍ରିୟା ସମ୍ପର୍କିତ ଉକ୍ତି ପ୍ରକାଶ କରିଥିଲେ। ବିଭୀଷଣ ଲଙ୍କାପତିଙ୍କ ବାର୍ତ୍ତାର ପ୍ରତ୍ୟୁତ୍ତର ଥିଲା, ଯଦି ଜ୍ୟେଷ୍ଠ ଭ୍ରାତା ଅବିଳମ୍ବେ ଦେବୀ ସୀତାଙ୍କୁ ସସମ୍ମାନେ ରାମଚନ୍ଦ୍ରଙ୍କୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ସେ ଲଙ୍କାପୁରୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ଉକ୍ତି ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କରିଥିଲେ। ସେମିତି 16 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶୂନ୍ୟରେ ଚାପୁଡ଼ା ପ୍ରହାର ଏପରି ଶକ୍ତିଶାଳୀ ଥିଲା ଯେ ବିଶାଳ ବିନ୍ଧ୍ୟ ପର୍ବତ ସେହି ଆଘାତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା ଅଥବା ପାତାଳଗାମୀ ହୋଇଯାଇଥାନ୍ତା। ତାହା ନିଶ୍ଚିତ ଭାବେ ମନ୍ତ୍ରୀଦ୍ୱୟଙ୍କର ପ୍ରାଣଘାତକ ହୋଇଥାନ୍ତା। କେବଳ ଧର୍ମ ବଳରୁ ସେହି ଆଘାତରୁ ସେମାନେ ପ୍ରାଣ ବଞ୍ଚାଇବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀଦ୍ୱୟ କହିଥିଲେ। ସେମିତି 17 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଉତ୍ତରରେ ଦେଖ, ସମୁଦ୍ରର ଜଳରାଶିରେ ସୃଷ୍ଟ ତଥା ପରିଦୁଷ୍ଟ ଶଙ୍ଖମାନଙ୍କ ସଂଖ୍ୟା ଯେତେ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ସେତେ ଶଙ୍ଖଠାରୁ ଅଧିକ ବା ଅଗଣିତ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ। 18 ନମ୍ବର ପ୍ରଶ୍ନକୁ ଦେଖ ପିଲାଏ, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ରକୁ ଲଙ୍ଘନ ନିମନ୍ତେ ସେତୁ ସ୍ଥାପନ ପାଇଁ ରାଘବ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଉଚିତ ମନେକରି ତାଙ୍କ ପ୍ରୀତ୍ୟର୍ଥେ ଅନାହାର ରହିବା ସହ କୁଶଶଯ୍ୟାରେ ଶୟନ କରିବେ ବୋଲି ପାଞ୍ଚିଥିଲେ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ ସରଳାର୍ଥ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ରହୁଛି, ନମସ୍ତେ।